ସକାଳୁ ସକାଳୁ ଭାବିଲି ଆଜି କ'ଣ ବନେଇବି। ବାସ୍, ମୁଗ ଡାଲି ମନେ ପଡ଼ିଲା। କିଛି ସମୟ ତାକୁ ଭଲ ଭାବରେ ଧୋଇଦେଲି ଏବଂ କୁକର୍ରେ 1.5 କପ୍ ପାଣି ପକାଇ, ହଳଦୀ ଟିକେ, ଲୁଣ ଟିକେ ପକାଇ 2ଟା ସିଟି ମାରିଲା ପର୍ଯ୍ୟନ୍ତ ତାକୁ ଚଢ଼େଇଦେଲି ଗ୍ୟାସ୍ରେ। ତାପରେ ଭାବିଲି କିଛିଟା ସବଜି ବନେଇବା। ତ ଏକଦମ ଡ୍ରାଏ ଭେଣ୍ଡି ରୋଷ୍ଟ ମନେ ପଡ଼ିଲା। ତ ତାକୁ ତେଲ ଟିକେ ପକାଇ, ଆଳୁକୁ କାଟିକି, ଜିରା ଟିକେ, ହିଙ୍ଗୁ ଟିକେ ଦେଇ, ତାପରେ ସେଥିରେ ଭେଣ୍ଡି କିଛି ପକାଇଦେଲି ଏବଂ ଭଲ ଭାବରେ ତାକୁ ତଳକୁ ଉପରକୁ କରି ତାକୁ ପୁରା ଏକଦମ ସିମ୍ରେ ଛାଡ଼ିଦେଲି। ଆଉ ଢାଙ୍କିବେନି, ବିଲକୁଲ ଢାଙ୍କିବେନି। ଏଇ ସମୟରେ ମନେ ପଡ଼ିଲା ଗୋଟେ ଡ୍ରାଏ ରୋଷ୍ଟ ମସଲା ଗୋଟେ ତିଆରି କରିବା। ତ ଶୁଖିଲା ଲଙ୍କା, ଧନିଆ, ଜିରା ଗୁଣ୍ଡ ଏବଂ ଆମର ସୌମ୍ପ ଦେଇ ତାକୁ ଭଲ ଭାବରେ ଉଷୁମରେ ଭାଜିଦେଲି ଏବଂ ଅଦା, କଞ୍ଚା ଲଙ୍କା ପକାଇ ଗୋଟେ ଦରଦରିଆ ପେଷ୍ଟଟେ କଲି। ଏଇଟା ସବୁ ଶୁଖିଲା ସବଜି ପାଇଁ ବହୁତ ବଢ଼ିଆ ମସଲା। ୟାର ଫ୍ଲେଭର୍ ବହୁତ ହି ଆମେଜିଂ ଲାଗିଥାଏ ଆପଣଙ୍କୁ। ସେଇଟା ଭେଣ୍ଡି ଆଳୁରେ ପକାଇଦେଲି ଏବଂ ଏପଟେ ଗଲି ମୁଁ ଅଟାରେ 2 କପ୍ ଅଟା ନେଇ ଜିରା, ଜୁଆଣି, ଲୁଣ ଟିକେ, ହଳଦୀ ଟିକେ ଏବଂ ସେ ଯେଉଁ ସିଝିଥିବା ମୁଗ ଡାଲି ପକାଇ ତାକୁ ଭଲ ଭାବରେ ଚକଟିକି ଗୋଟେ ବଢ଼ିଆ ସ୍ମୁଥ୍ ଡୋଟେ କଲି। ବିଲକୁଲ ପାଣି ହିଁ ଦରକାର ହେଲାନି ମୋତେ। ଗୋଟେ ବଢ଼ିଆ ସୁନ୍ଦର ଡୋଟେ ତିଆରି ହେଇଗଲା। ଏ ଦେଖନ୍ତୁ, ହେଇଯାଇଛି। ତାକୁ ଘୋଡ଼େଇକି କିଛି ସମୟ ରଖିଦେଲି। ତାପରେ ଗଲି ପରଟା କରିବାକୁ। ସେଥିରେ ସେ ତାକୁ ଭଲ ଭାବରେ ଫେଲେଇ ଦେବେ। ମଝିରେ ଗୋଟେ ଚାମଚ ତେଲ ଟିକେ ସେଥିରେ ପକାଇଦେଲେ ପରଟା ଏକଦମ କ୍ରିସ୍ପି ଲାଗିଥାଏ, ବହୁତ ବଢ଼ିଆ ହେଲ୍ଦି ଲାଗିବ ଏବଂ କ୍ରିସ୍ପି ବି ହେଇଥିବ। ସେଟାକୁ କରି ଭଲ ଭାବରେ ତାକୁ ବନ୍ଦ ବି କରିଦେଲି। ବନ୍ଦ କରିକି ତାକୁ ଏତେ ସୁନ୍ଦର କରିକି ଗୋଟେ ବେଲିଦେଲି। କିନ୍ତୁ ଏଇ ମୁଗ ଡାଲିଟା ବହୁତ ହେଲ୍ଦି ହେଇଥାଏ, ଦେହ ପାଇଁ ବହୁତ ଭଲ ହେଇଥାଏ। ଛୁଆଙ୍କୁ ଆକ୍ଚୁଆଲି ହପ୍ତାରେ ଥରେ ଦୁଇଥର ଦେବା କଥା ହିଁ। ଯିବି ଏବେ ଅଟା ଟିକେ ପକାଇ ତାକୁ ଭଲ ଭାବରେ ବେଲିଦେଲି। ଏଇଟା କିନ୍ତୁ ବହୁତ ଜ୍ୟାଦା ନା ମୋଟା ରହିବ ନା ପତଳା ରହିବ। ସାଧାରଣତଃ କହିବାକୁ ଗଲେ ଟିକେ ମୋଟା ହିଁ ରହିବ। ଏଇ ଯେଉଁ ରୁଟିର ଯେଉଁ ଇଏ ସେପ୍ଟା ନା, ଟିକେ ମୋଟା ହିଁ ରହିଲେ ଖାଇବାକୁ ବି ଭଲ ଲାଗିଥାଏ। ମୋ ଛୁଆଙ୍କୁ ତ ଏଇଟା ବହୁତ ପସନ୍ଦ। ଆପଣ ବି ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଏଇ ନିଅନ୍ତୁ, ହେଇଗଲା ମୋର ପରଟା। ପରଟା ବେଲା ସରିସାରିଛି। ଦେଖନ୍ତୁ, ଏମିତିଆ ନା ବେଶୀ ମୋଟା ନା ବେଶୀ ପତଳା ହେବ। ବାସ୍, ତାକୁ ନେବା ଆମେ ତାୱାକୁ। ତାୱାଟା ଗରମ କରିଦେଇଛି ସେପଟେ। ତାପରେ ପକାଇଦେଲି ଏବଂ ତାକୁ ବଢ଼ିଆ ସୁନ୍ଦର କରିକି ରୋଷ୍ଟ କରିବେ ଦୁଇପଟରୁ। ଦୁଇପଟରୁ ଏକଦମ ନାଲି ହେଲା ପର୍ଯ୍ୟନ୍ତ ତାକୁ ବଢ଼ିଆ ସେ ସେକିଦେବେ। ଆପଣ ଟିକେ ଘିଅ କିମ୍ବା ବଟର୍ ଯାହା ବି ସେଥିରେ ଦେଇପାରିବେ, ବହୁତ ଭଲ ଲାଗିବ। କିନ୍ତୁ ବହୁତ ଟେଷ୍ଟି ଲାଗିଥାଏ ଏଇଟା, ବହୁତ କ୍ରିସ୍ପି ହେଇକି ବହୁତ ବହୁତ ଟେଷ୍ଟି। ଟେଷ୍ଟିଠୁ ବି ଜ୍ୟାଦା ଜରୁରୀ ଆମକୁ ଛୁଆଙ୍କ ପାଇଁ କିଛି ହେଲ୍ଦି ବନେଇବା। ଏମିତି ତ ଛୁଆ ଡାଲି ଖାଇବାକୁ ପସନ୍ଦ କରୁନାହାନ୍ତି, ତ ମୁଁ ଭାବିଲି ଏଇ ଅଟାରେ ହିଁ ମୁଗ ଡାଲି କରି ସେମାନଙ୍କ ପାଇଁ ରୁଟି କରିକି ଦେବି। ବାସ୍, ଏ ହେଇଗଲା ମୋର ଗରମା ଗରମ ମୁଙ୍ଗ ଦାଲ କି ପରାଠେ। ବାସ୍,